ଆମର ଗ୍ରୁପ ବହୁ ଦିନଠାରୁ 13ରୁ 22 ବର୍ଷ ଗ୍ରୁପ ଚାଲିଥିଲା, ଆମର କୌଣସି ପ୍ରୋବ୍ଲେମ୍ ନଥିଲା। ଆହାରି ଇଲେକ୍ସନ ପ୍ରଭାବରେ ଆମର ଗୋଟେ ଦିନର 18 ଲକ୍ଷ ଟଙ୍କା ଖାଇଯାଇଛନ୍ତି। ପ୍ରଚାର କଲେ ବିଡ଼ିଓ, ଚିଠି କଲେ। ଚିଠି କରିବା ଦ୍ୱାରା ଆମର ସବୁ ଗ୍ରୁପର ମେମ୍ବର, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଅମ୍ବିକ ସମସ୍ତଙ୍କର ନୋଟିସ୍ ଲାଗିବା ଦ୍ୱାରା ଆମର ମହାସଂଘ ବନ୍ଦ ଅଛି। ଆଜି ଦୀର୍ଘ ଦିନ ବର୍ଷେ ଇଲେକ୍ସନ ଠାରୁ ବନ୍ଦ ଅଛି। ଆମେ କିଛି ଏ ବିଷୟରେ କିଏ ନେଲା, କିଏ ଖାଇଲା ଆଉ କିଏ ଦେଲା, ଆମେ ଏ ବିଷୟରେ କିଛି ଜାଣିନାହୁଁ। ହଠାତ୍ ଆମ ନୋଟିସ୍ କରାହେଉଛୁ, ପାଇଖାନା ପଛପଟେ ନୋଟିସ୍ କରାହେଉଛୁ, ସ୍କୁଲ ପଛପଟେ ନୋଟିସ୍ କରାହେଉଛୁ। ଆଜି ମହାସଂଘର ନୂତନ ବୈଠକ ବସିବ ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ବାହାର ଯାଇ ନୂତନ ସେକ୍ରେଟାରୀ ପ୍ରେସିଡେଣ୍ଟ ହେବ, କିନ୍ତୁ ଆମ ପଇସାର ମୂଲ୍ୟ ନାହିଁ। ଆମକୁ ପଇସାର ହିସାବ ଦେଉନାହାନ୍ତି। ଯେ 5 5 ଟଙ୍କା ଆମେ ଦେଇଛୁ, ଖଟିଖିଆ ମଜୁରିଆ, ଆମ ସେ ପଇସାର କ'ଣ ମୂଲ୍ୟ ନାହିଁ? ନୂତନ ବୈଠକ ବସିବା ପୂର୍ବରୁ ଆମେ ସେ ପଇସା ଆମକୁ ପ୍ରଥମେ ଆପୋଷ କରନ୍ତୁ, ଆଉ ଯେଉଁ ଲୋକ ଖାଇଛି ତାର ନାଁ ପ୍ରଚାର କରନ୍ତୁ। ତାପରେ ଆମେ ଯେତିକି ନାରୀ ଆମେ ତା ସଂଗଠନ ବୈଠକର ତାର ଚିନ୍ତାଧାରା ନେଇକି ଆମେ ବସେଇବୁ ଆଉ ସେକ୍ରେଟାରୀ ପ୍ରେସିଡେଣ୍ଟ ବାଛିବୁ। ସେମାନଙ୍କର ଅଧିକାର କିଏ ଦେଲା? ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ବାଛିଲେ ବିନା ମିଟିଂରେ। ଆଉ ବ୍ଲକରୁ ବିଦ୍ୟୁତ ମ୍ୟାଡ଼ାମ ଆଉ ବୀଣା ମ୍ୟାଡ଼ାମ ଆଉ ଅଫିସର ମାନେ ଆସିକି ସାଇନ୍ କରି ନେଇଗଲେଣି। ତେଣୁ ଆମେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହୁଁ। ସେମାନେ କେମିତି ସେକ୍ରେଟାରୀ ପ୍ରେସିଡେଣ୍ଟ ବାଛିବେ? ଆମେ ଏଇଥିପାଇଁ ଅଭିଯୋଗ କରୁଛୁ, ଆପଣ ଠିକ ବିଚାର କରିକି ଆମକୁ ନିଯୁକ୍ତି ଦିଅନ୍ତୁ ଆଉ ନ୍ୟାୟ ଦିଅନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.